ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବିମାନ ଉପରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଅନେକ ସମୟରେ ଶୁଣିବାକୁ ମିଳିଥାଏ ବିମାନ ଉପରେ ଆତଙ୍କବାଦୀଙ୍କର ଆକ୍ରମଣ ଘଟଣା। ଏହି ଆକ୍ରମଣରେ ବିମାନ ଯାତ୍ରୀ ସମେତ ବିମାନ କର୍ମଚାରୀଙ୍କ ଉପରେ ବିପଦ ରହିଥାଏ। ବର୍ତ୍ତମାନ ଝାରସୁଗୁଡ଼ା ସହରରୁ ବିମାନ ଚଳାଚଳ ଆରମ୍ଭ ହୋଇସାରିଛି। ତେବେ ଏଠାରୁ ଚଳାଚଳ କରୁଥିବା ବିମାନଗୁଡ଼ିକରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ ହୋଇପାରେ ଏବଂ ଯଦି କୌଣସି କାରଣରୁ ଏପରି ଆତଙ୍କବାଦୀ ଆକ୍ରମଣ ହୁଏ, ତା ସହିତ କିପରି ମୁକାବିଲା କରାଯାଇପାରିବ, ସେ ନେଇ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରଠାରେ ଏହି ମକଡ୍ରିଲ୍ କରାଯାଇଥିଲା। ଏହି ମକଡ୍ରିଲ୍ରେ ସ୍ଥାନୀୟ ପୋଲିସ, ଓଏସ୍ଏପି ବାଟାଲିୟନର ଅଧିକାରୀ, ବିମାନ ବନ୍ଦର ସୁରକ୍ଷାକର୍ମୀମାନେ ଯୋଗଦେଇ ମକଡ୍ରିଲ୍ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଓ ବିମାନ ବନ୍ଦରର ନିର୍ଦ୍ଦେଶକ ପବନ କୁମାର ଜୁଷ୍ଟି ଉପସ୍ଥିତ ଥିଲେ।
କୌଣସି ଗୋଟେ ଫଙ୍କସନିଂ ଏୟାରପୋର୍ଟ ପାଇଁ ଏଟାର ଆବଶ୍ୟକ ଅଛି। ମୁଁ ଧନ୍ୟବାଦ ଦେବି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ, ସେମାନେ ଆଜି ଏ ପ୍ରକାର ଗୋଟେ ଆୟୋଜନ କରିଛନ୍ତି। ସୁପରିଟେଣ୍ଡେଣ୍ଟ ପୋଲିସ ମଧ୍ୟ ଥିଲେ, ମୁଁ ଥିଲି। ମୁଁ ଏଠି ରାଜ୍ୟ ସରକାରଙ୍କ ତରଫରୁ ପ୍ରତିନିଧିର ଭୂମିକା ନିର୍ବାହ କରୁଥିଲି ଏବଂ ସମସ୍ତେ ଖୁସି ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ ବି ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କର ଭିନ୍ନ ଭିନ୍ନ ଭୂମିକା ଥିଲା। ଏମିତି କୁହାଯାଇପାରେ, ଗୋଟେ ରିଆଲିଟି ଶୋ ଯେମିତି ଏଠି ହେଲା ଏବଂ ସମସ୍ତେ ନିଜର ଭୂମିକା ନିଭେଇଛନ୍ତି। ଏହାଦ୍ୱାରା ଆମେ ନିଜକୁ ପ୍ରସ୍ତୁତ କରୁଛୁ। ଭଗବାନ କରନ୍ତୁ ଏମିତି କୌଣସି ଦୁର୍ଘଟଣା ନ ହେଉ, କିନ୍ତୁ ଯଦି ବି ଦୁର୍ଘଟଣା ସେମିତି କିଛି ହୁଏ, ତାହେଲେ ଆମେ ପ୍ରସ୍ତୁତ ଅଛୁ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ସିକ୍ୟୁରିଟି ଏଜେନ୍ସି ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର ପୋଲିସ, ସମସ୍ତେ ଏଥିରେ ପ୍ରସ୍ତୁତ ଅଛୁ।
आशीर्वाद स्वीट्स आपकी हर खुशियों में। इस त्यौहार के मौसम में आशीर्वाद स्वीट्स आपके लिए लेकर आए हैं बेस्ट क्वालिटी की मिठाई एवं नमकीन। शुद्ध देसी घी से बने मिठाइयों के साथ साथ लीजिए चटपटे नमकीन का मज़ा। दिल्ली के प्रसिद्ध छोले भटूरे और पानी पूरी का मज़ा लेना है तो आज ही आइए in front of Hotel Meghdoot, main road, Jharsuguda.